ଓଁ ନମୋ ଭଗବତେ ବାସୁଦେବାୟ। ଅପି ଚେତ୍ ସୁଦୁରାଚାରୋ ଭଜତେ ମା ଅନନ୍ୟଭାକ୍ ସାଧୁରେବ ସ ମନ୍ତବ୍ୟଃ ସମ୍ୟକ୍ ବ୍ୟବସ୍ଥିତୋ ହି ସଃ କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଅତି ଦୁରାଚାରୀ ବ୍ୟକ୍ତି ଯଦି ଅନନ୍ୟ ଚେତା ହୋଇ ମୋର ଭଜନ କରୁଥାନ୍ତି, ତେବେ ତାଙ୍କୁ ସାଧୁ ବୋଲି ଜ୍ଞାନ କରିବାକୁ ହେବ ଏବଂ ସେ ସମ୍ୟକ ଜ୍ଞାନ ଅବଗତ ଅଛନ୍ତି ବୋଲି ବୁଝିବାକୁ ହେବ। ଯେ ଏହିଭଳି ଭାବରେ ମୋର ଭଜନ କରନ୍ତି, ସେ ଶୀଘ୍ର ଧର୍ମାତ୍ମା ହୋଇଯାନ୍ତି ଏବଂ ନିତ୍ୟ ଶାନ୍ତି ଲାଭ କରନ୍ତି। ହେ କୌନ୍ତେୟ, ତୁମେ ଏତିକି ଜାଣି ରଖ ଯେ ମୋର ଭକ୍ତଙ୍କର କେବେ ହେଲେ ବିନାଶ ହୁଏ ନାହିଁ। ଭକ୍ତ ଅବିନାଶୀ। ସେ କିଭଳି ଭକ୍ତ, ସେହି ପ୍ରସଙ୍ଗରେ ଭଗବାନ କହିଛନ୍ତି, ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରୀ କରୁଣ ଏବ ଚ ନିର୍ମମ ନିରହଙ୍କାର ସମ ଦୁଃଖ ସୁଖକ୍ଷମୀ ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମର୍ଯ୍ୟର୍ପିତ ମନୋର୍ବୁଦ୍ଧି ଯୋ ମେ ଭକ୍ତ ସମପ୍ରିୟ। ଅର୍ଥାତ୍ ଯେଉଁ ଭକ୍ତିମାନ ବ୍ୟକ୍ତି ଦ୍ୱେଷଶୂନ୍ୟ, କୃପାଳୁ, ମମତାବିହୀନ, ନିରହଙ୍କାର, ସୁଖ ଦୁଃଖରେ ସମଜ୍ଞାନ, କ୍ଷମାବାନ, ସତତ ପ୍ରସନ୍ନଚିତ, ଅପ୍ରମତ୍ତ, ଜିତେନ୍ଦ୍ରିୟ ଓ ଦୃଢ଼ ନିଶ୍ଚୟ, ଯେ ମୋଠାରେ ମନୋବୁଦ୍ଧି ସମର୍ପଣ କରିଛନ୍ତି, ସେ ହିଁ ମୋର ପ୍ରିୟ ଅଟନ୍ତି। ଲୋକମାନେ ଯାହାଙ୍କ ଦ୍ୱାରା ଉଦ୍ବିଗ୍ନ ହୁଅନ୍ତି ନାହିଁ, ଲୋକମାନଙ୍କ ଦ୍ୱାରା ଯେ ଉଦ୍ବିଗ୍ନ ହୁଅନ୍ତି ନାହିଁ ଏବଂ ଯେ ଅନୁଚିତ ହର୍ଷ, ବିଷାଦ, ଭୟ ଓ ଉଦ୍ବେଗ ଶୂନ୍ୟ, ସେ ମୋର ପ୍ରିୟ ଅଟନ୍ତି। ଯେ ନିସ୍ପୃହ, ଶୁଚି, ଦକ୍ଷ, ପକ୍ଷପାତ ରହିତ ଓ ଯାହାଙ୍କର ମନ ପୀଡ଼ାଶୂନ୍ୟ ଏବଂ ସର୍ବ ଉଦ୍ୟମ ପରିତ୍ୟାଗୀ, ଯେ ସକାମ କର୍ମ ସମୂହ ପରିତ୍ୟାଗ କରିଛନ୍ତି, ସେ ମୋର ପ୍ରିୟ ଅଟନ୍ତି। ଯେ ଶୋକ, ହର୍ଷ, ଦ୍ୱେଷ, ଆକାଂକ୍ଷା, ପାପ ପୁଣ୍ୟ ପରିତ୍ୟାଗ କରି ଭକ୍ତିମାନ ହୁଅନ୍ତି, ସେହି ମୋର ପ୍ରିୟ ଅଟନ୍ତି। ଯେ ସକଳ ଆସକ୍ତି ପରିତ୍ୟାଗ ପୂର୍ବକ ଶତ୍ରୁ ଓ ମିତ୍ର, ମାନ ଓ ଅପମାନ, ଶୀତ ଓ ଉଷ୍ଣ, ସୁଖ ଓ ଦୁଃଖ, ନିନ୍ଦା ଓ ପ୍ରଶଂସା ସମାନ ବୋଲି ବିବେଚନା କରନ୍ତି, ଯେ ମୌନୀ, ଯତ୍କିଞ୍ଚିତ ଲାଭରେ ଯେ ସନ୍ତୁଷ୍ଟ ହୁଅନ୍ତି, ଯେ ଗୋଟିଏ ସ୍ଥାନରେ ବହୁଦିନ ବାସ କରନ୍ତି ନାହିଁ ଏବଂ ଯେ ସ୍ଥିରମତି, ସ୍ଥିର ଭକ୍ତି ସମ୍ପନ୍ନ ହୋଇଛନ୍ତି, ସେହିମାନେ ହିଁ ମୋର ପ୍ରିୟ ଭକ୍ତ ଅଟନ୍ତି। ଯେ ମତ୍ପରାୟଣ ହୋଇ ପରମ ଶ୍ରଦ୍ଧା ସହକାରେ ଏଭଳି ଧର୍ମ ରୂପ ଅମୃତ ପାନ କରନ୍ତି, ସେହି ଭକ୍ତମାନେ ହିଁ ମୋର ଅତୀବ ପ୍ରିୟ ଅଟନ୍ତି। ଭକ୍ତ ହେବାକୁ ହେଲେ କି କି ଗୁଣ ଥିବା ଆବଶ୍ୟକ ବୁଝି ପାରିଲେ ତ? ବାହାରେ କେବଳ ଚୈତନ୍ୟ ଚୁଟି ରଖି କଣ୍ଠରେ ମାଳ ଧାରଣ କଲେ ବା ସର୍ବାଙ୍ଗରେ ଗୋପୀ ମୃତ୍ତିକା ଲେପନ କଲେ କେହି ଭକ୍ତ ହୋଇଯାଏ ନାହିଁ। ଭକ୍ତ ବୋଲି ପରିଚିତ ହେବାକୁ ହେଲେ ଉପରୋକ୍ତ ଲକ୍ଷଣ ଗୁଡ଼ିକ ଥିବା ଏକାନ୍ତ ଆବଶ୍ୟକ। ପୁନଶ୍ଚ କେବଳ ଆଖି ବୁଜି ଭେକଟା ମାଛ ପରି ମଝିରେ ମଝିରେ ହା ଶବ୍ଦ ଉଚ୍ଚାରଣ ପୂର୍ବକ ଗୋପୀବଲ୍ଲଭ ପ୍ରାଣବଲ୍ଲଭ ବୋଲି ବାହ୍ୟିକ ଭାବରେ ରଡ଼ି ଛାଡ଼ିଲେ ଭକ୍ତିର ସାଧନ ହୁଏ ନାହିଁ। ତେଣୁ ଭଗବାନ ଶ୍ରୀମୁଖରେ ବ୍ୟକ୍ତ କରିଛନ୍ତି, ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟ ନୈବ ଯୋଗିନଃ ମାଂ ଧ୍ୟାୟନ୍ତି ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ଅର୍ଥାତ୍ ଯେଉଁମାନେ ମୋଠାରେ ସମସ୍ତ କର୍ମ ସମର୍ପଣ ପୂର୍ବକ ମତ୍ପରାୟଣ ହୋଇ ଅନନ୍ୟ ପରାଭକ୍ତି ଦ୍ୱାରା ମୋର ଧ୍ୟାନ ଉପାସନା କରନ୍ତି, ମୁଁ ସେହି ସମସ୍ତ ବ୍ୟକ୍ତିଙ୍କୁ ଶୀଘ୍ର ଏହି ମରଣଶୀଳ ସଂସାର ସାଗରରୁ ଉଦ୍ଧାର କରିଥାଏ। ଅତଏବ ଭକ୍ତି ହିଁ ଭଗବତ ଆରାଧନାର ପ୍ରାଣ। ଭକ୍ତିବିହୀନ ବ୍ୟକ୍ତିର ତପ, ଜପ, ଉପାସନା ପ୍ରଭୃତି ବନ୍ଧ୍ୟା ନାରୀଠାରୁ ସନ୍ତାନ ଉତ୍ପାଦନର ଚେଷ୍ଟା ସଦୃଶ ବିଫଳ। ପ୍ରକୃତ ସାଧକ ଭକ୍ତି ବ୍ୟତୀତ କୌଣସି ଦ୍ରବ୍ୟର ଆକାଂକ୍ଷା କରନ୍ତି ନାହିଁ। ଭକ୍ତି ବଳରେ ଭକ୍ତଙ୍କର ଅବସ୍ଥା କିଭଳି ହୁଏ, ତାହା ଭାଷାରେ ବ୍ୟକ୍ତ କରିବା ପ୍ରଚେଷ୍ଟା ବିଡ଼ମ୍ବନା ମାତ୍ର। ଭକ୍ତି ସାଧନାରେ କ୍ରମେ ଭକ୍ତିର ଉଦୟ ହୋଇଥାଏ। ଯେତେବେଳେ ଭକ୍ତ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, କାନ୍ତା ପ୍ରଭୃତି ପ୍ରେମରେ ଉଚ୍ଚ ସ୍ତରରେ ମାଧୁରିମା ଲୀଳାରେ ବିଭୋର ହୋଇଯାନ୍ତି। ସାଧକ ସର୍ବତ୍ର ଭଗବାନଙ୍କ ଅସ୍ତିତ୍ୱ ଦର୍ଶନ କରିଥାନ୍ତି। ସେତେବେଳେ ସେ ଜାଣିପାରନ୍ତି ଯେ ବିସ୍ତାର ଯେପରି ପତିତ ପାବନୀ ଗଙ୍ଗାର ଜଳ ପ୍ରବାହ ସମସ୍ତ ବାଧାବିଘ୍ନ ଅତିକ୍ରମ ପୂର୍ବକ ନିରନ୍ତର ଶତମୁଖରେ ଧାବିତ ହୋଇ ମହାସମୁଦ୍ର ସହିତ ସମ୍ମିଳିତ ହେଉଛି, ସେହିପରି ଯେଉଁ ଚିତ୍ତବୃତ୍ତି ଜ୍ଞାନ କର୍ମ ଆଦି ବ୍ୟବଧାନ ସମୂହ ଅତିକ୍ରମ କରି ଯାବତୀୟ ଫଳାଭିସନ୍ଧି ବିସର୍ଜନ ଦେଇ ସ୍ୱତଃ ଭଗବାନଙ୍କଠାରେ ସର୍ବଦା ସମ୍ମିଳିତ ହୋଇଯାଉଛି, ତାକୁ ହିଁ ନିର୍ଗୁଣ ଭକ୍ତି କୁହାଯାଏ। ଏହି ଭକ୍ତିରେ କୌଣସି ପ୍ରକାର କପଟତା ନାହିଁ। ଏହି ଭକ୍ତି ଅତିଶୟ ନିର୍ମଳ ଏବଂ ଯାବତୀୟ ଭକ୍ତିଠାରୁ ଶ୍ରେଷ୍ଠ। ଜନ୍ମାନ୍ତୀକରଣ ଭକ୍ତି ସଂସ୍କାର ବିଶିଷ୍ଟ କୌଣସି ଭାଗ୍ୟବାନ ବ୍ୟକ୍ତିଙ୍କ ହୃଦୟରେ ଭଗବତ ଗୁଣ ଶ୍ରବଣ ମାତ୍ରକେ ଆପଣା ମନକୁ ଏହି ଭାବରେ ଉଦୟ ହୋଇଥାଏ। ଏହି ପ୍ରକାର ଶୁଦ୍ଧ ଭକ୍ତଙ୍କର କୌଣସି କାମନା ନଥାଏ। ଅଧିକ ବା କ'ଣ କହିବା, ସେମାନଙ୍କୁ ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ ଇତ୍ୟାଦି ସମସ୍ତ ପ୍ରକାର ମୁକ୍ତି ଦେବାକୁ ଚାହିଁଲେ ମଧ୍ୟ ସେମାନେ ଭଗବାନଙ୍କର ସେବା ବ୍ୟତୀତ ଅନ୍ୟ କିଛି ଚାହାନ୍ତି ନାହିଁ। ଉପରୋକ୍ତ ପ୍ରକାରର ଭକ୍ତିକୁ ଆତ୍ୟନ୍ତିକ ବୋଲି କୁହାଯାଏ। ତାହା ଅପେକ୍ଷା ପରମ ପୁରୁଷାର୍ଥ ଆଉ କିଛି ନାହିଁ।